ନିଆଁରେ ଜଳିଗଲା ଦୋକାନ, ମହିଳା ଜୀବନ୍ତ ଦଗ୍ଧ।
ଆଉ ନାହିଁ।
ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବକ୍ତାପୁର ବଜାର। ସବୁଦିନ ପରି ସକାଳ ପ୍ରାୟ 6ଟା ସମୟରେ ଦୋକାନୀ କମଳା ସାହୁ ନିଜ ଦୋକାନରେ ସକାଳ ଧୂପ ଦେଉଥିଲେ। ମାତ୍ର ଅସାବଧାନତା ବଶତଃ ବିକ୍ରି କରିବାକୁ ରଖିଥିବା ପେଟ୍ରୋଲ ଜାର୍କିନରେ ଧୂପର ନିଆଁ ଲାଗିଯାଇଥିଲା। ନିଆଁର ତେଜ ଏତେ ପ୍ରଖର ହୋଇପଡ଼ିଥିଲା ଯେ ଦୋକାନ ଭିତରୁ ଆଉ ବାହାରି ପାରିନଥିଲେ 47 ବର୍ଷିୟା କମଳା।
ହଁ, ଟିକେ ନିଆଁ ଲାଗିଛି ନା ଅଛି।
ସେଇ ନିଆଁରେ ସେ ପୋଡ଼ି ଜୀବନ ଦଗ୍ଧ ହୋଇଯାଇଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତମ ନାଁ କ'ଣ? କ'ଣ ହେଇଛି ଘଟଣା ଇଏ?
ଘଟଣା ହେଇଛି, ଆମେ ସେ ତ ସକାଳୁ ଆସେ ଧୂପ ଫୁପ ଦେଇ, ଆମେ ତ ଘରେ ଥିଲୁ। ଆମେ 8ଟା ଖଣ୍ଡ ବେଳେ ଖବର ପାଇଲୁ ଯେ ଏଇଆ ନିଆଁ ଲାଗିକିରି ତା ଭିତରେ ଅଛି ବୋଲି ଆମେ ଖବର ପାଇଲୁ। ତାପରେ ଆମେ ଆସି ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ଦମକଳ ବାଲା ଆସିକି ଇଏ କଲେ, ଇଏ ବି ସାହାଯ୍ୟ ବହୁତ କରୁଛି ତା ପ୍ରେସର ଇଏ ନିଭିବା ପାଇଁ, ପାଇପ୍ ଛୋଟ ପହଞ୍ଚିନି। ତାପରେ ଆମେ ଦେଖିଲା ବେଳକୁ ସମସ୍ତେ ପଳେଇ ଆସିଲେ ଦମକଳ।
ସମ୍ପୂର୍ଣ୍ଣ ମୃତ ବର୍ତ୍ତମାନ ମୃତ ହେଇଯାଉଛି, ମରିଯାଇଛି।
ସେ ତ ନେଇଯାଇଛି ତାକୁ ମେଡ଼ିକାଲ, ଆମେ ଆଉ ସେ ତ ଜଣା ପଡୁଛି ସେଇଟା ନା।
ନିଆଁ ଲାଗିଛି ଘର ପାଖରେ, ଶୁଣିକି ଆସିଲା ବେଳକୁ ନିଆଁ ହେଉଛି, ଧୂଆଁ ବାହାରୁଛି, ଜଳୁଛି। ସାନ ପୁଅ ଦେଢ଼ଶୁର। ଥାନା ସାଙ୍ଗେ ସାଙ୍ଗେ ଆସିଲେ, ନିଆଁ ଲିଭାଇ ଗାଡ଼ି ଆସିଲା, ନିଆଁ ପାଣି ପକେଇଲା, ଧୂଆଁ ପ୍ରବଳ। ତାପରେ କମିଲା ପରେ ତାକୁ ବାହାର କଲେ, ଥାନା ନିଜେ ବାହାର କରି ନେବା ପାଇଁ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ନେବା ପାଇଁ କ'ଣ
ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ସୁଶାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ କମଳାଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଥିଲେ। ମୃତ କମଳାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଛନ୍ତି। ପରିବାର ଚଳାଇବା ପାଇଁ ସେ ଏକ ଭେରାଇଟି ଷ୍ଟୋର କରି ନିଜର ପରିବାର ଚଳାଉଥିଲେ। ଏଭଳି ଏକ ଦୁଃଖଦ ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।